କରୋନା ଭାଇରସକୁ ନେଇ ଭାରତରେ ଲକଡାଉନ ଘୋଷଣା ହେବା ପରେ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ଜଗତସିଂହପୁର ଜିଲ୍ଲାର ପାରାଦୀପ ଏକ ଶିଳ୍ପଭିତ୍ତିକ ସହର ହୋଇଥିବା ବେଳେ ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ପଣ୍ୟବାହୀ ଟ୍ରକ୍ ବନ୍ଦର ମଧ୍ୟକୁ ପ୍ରବେଶ କରିଥାଏ। ତେବେ ଏବେ ଲକଡାଉନ ପରିସ୍ଥିତିରେ ପାରାଦୀପକୁ ଆସୁଥିବା ପଣ୍ୟବାହୀ ଟ୍ରକ୍ଗୁଡ଼ିକ ଆସିବା ପାଇଁ 6ରୁ 7 ଦିନ ପର୍ଯ୍ୟନ୍ତ ଲାଗୁଥିବା ବେଳେ ଡ୍ରାଇଭର ଓ ହେଲ୍ପରମାନଙ୍କୁ ବିସ୍କୁଟ ଖାଇ ରହିବା ପାଇଁ ପଡୁଛି। ବନ୍ଦର ମଧ୍ୟରେ ପଣ୍ୟଗୁଡ଼ିକ ଖଲାସ କରିସାରିବା ପରେ ଗାଡ଼ିଗୁଡ଼ିକ ରଖି ଘରେ ରହିବା ପାଇଁ କହିଛନ୍ତି। ତେବେ କରୋନାକୁ ନେଇ ସରକାରଙ୍କ ଏଭଳି ପଦକ୍ଷେପକୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନେ ସ୍ୱାଗତ କରିଥିବା ବେଳେ ଅନ୍ୟପଟେ ଲକଡାଉନର ସ୍ଥିତିକୁ ଦେଖି ଖାଦ୍ୟ ପାଇଁ ଟ୍ରକ୍ ହେଲ୍ପର ଓ ଡ୍ରାଇଭରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ଆଖି ଆଗରେ ରଖି ପାରାଦୀପରେ ଥିବା ତିନୋଟି ଟ୍ରକ୍ ମାଲିକ ସଂଘ ପକ୍ଷରୁ ରନ୍ଧା ଖେଚୁଡ଼ି ଖାଦ୍ୟ ଗାଡ଼ିର ଡ୍ରାଇଭର ଓ ହେଲ୍ପରମାନଙ୍କୁ ପାରାଦୀପଠାରୁ ଆରମ୍ଭ କରି ଭୂତ ମୁଣ୍ଡାଇ ପର୍ଯ୍ୟନ୍ତ ଯୋଗାଇ ଦେଇଛନ୍ତି।
ମୋ ନାଁ ପିଣ୍ଟୁ।
କଣ କର?
ମୋ ଗାଡ଼ିରେ ହେଲ୍ପର।
କଣ ଅସୁବିଧା ହେଇଛି? ଏ ଯୋଉ ବନ୍ଦ ବାନ୍ଦ ଅଛି, ଦୋକାନ ବଜାର, କଣ ଅସୁବିଧା ହଉଛି?
କରୋନା ଯୋଉ ଗାଡ଼ି ଏଇ ଯେଉଁ ହୋଟେଲ ଫୋଟେଲ ସବୁ ବନ୍ଦ ଅଛି।
ତାପରେ?
ତାପରେ ଆଉ କ'ଣ ଖାଇବା ପିଇବା ପାଇଁ କିଛି ମିଳୁନାହିଁ।
କଣ ଖାଉଛ?
କ'ଣ ବିସ୍କୁଟ ଆଉ କ'ଣ ପାଣି ପୁଣା ପିଇକି ଖାଉଛି ଆଉ।
ତ ତମେ ତ ଗାଡ଼ି ବନ୍ଦ କରିଥାନ୍ତ, ଚଲଉଛ କାହିଁକି?
ଗାଡ଼ି ପୁଣି ଆମର ଖାଲି କରିବାର ଅଛି ନା।
ତେବେ ପଣ୍ୟ ବୋଝେଇ କରି ଆସିଥିବା ଟ୍ରକ୍ଗୁଡ଼ିକ କିପରି ଶୀଘ୍ର ମାଲ ଖଲାସ କରିବେ ସେଥିପ୍ରତି ଦୃଷ୍ଟି ଦେବା ସହିତ କରୋନା ଭାଇରସର ମୁକାବିଲା ପାଇଁ ସଂଘ ପକ୍ଷରୁ ସଚେତନ କରାଯିବା ସହ ଲକଡାଉନକୁ ସ୍ୱାଗତ କରିଛନ୍ତି ବୋଲି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ପ୍ରକାଶ କରିଛନ୍ତି।
ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ଶୈଳଚନ୍ଦ୍ର ଜେନା।
କ'ଣ କହିବେ ଆଜିର ଏଇ ଯୋଉ?
ନାଇଁ, ଆଜିର ଆମର ଏଇ ଜେସିସ୍ ତରଫରୁ, ଜଏଣ୍ଟ କୋଅର୍ଡିନେସନ କମିଟି ତିନି ଆସୋସିଏସନ ତରଫରୁ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ ସମସ୍ତ ଟ୍ରକ୍ ମାଲିକ ଡ୍ରାଇଭର ଭାଇମାନଙ୍କୁ। କାରଣ ସେମାନେ ବହୁତ ଖରାପ ପରିସ୍ଥିତି ଅଛି, ସବୁ ଢାବା ଫାବା ସବୁ ବନ୍ଦ ହେଇଗଲା, ସେମାନେ ଖାଇବାକୁ ପାଉନାହାନ୍ତି। ଆମେ ଆଜିଠାରୁ ନିଷ୍ପତ୍ତି ନେଇଛୁ, ଯେଉଁଦିନ ଯାଇ ଗାଡ଼ି ରୋଡ଼ରୁ ଖାଲି ନ ହେଇଥିବ ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବୁ।
ପ୍ରାୟତଃ ଡ୍ରାଇଭର ଲୋକମାନେ ଖାଇନାହାନ୍ତି 4-5 ଦିନ।
ନାଇଁ, ସେ ଖାଇବାକୁ ପାଉନାହାନ୍ତି। ସେଇଥିପାଇଁ ଆଜି କାଲି ଆମେ ନିଷ୍ପତ୍ତି ନେଲୁ ଯେ ତିନି ଆସୋସିଏସନର ଆମର ପୁରା ନିଷ୍ପତ୍ତି ନେଲୁ। ତିନିଟା ଆମର ଆମ୍ବୁଲାନ୍ସରେ ଖାଇବା ଲୋଡ଼ ହେଇକିରି ପଳେଇଛି, ଷ୍ଟାଫ୍ ମଧ୍ୟ ଯାଇଛନ୍ତି, ଇନିସିଆଲ ପଏଣ୍ଟରୁ ଦେଇକିରି ଆସୁଛନ୍ତି, ଟିକରପଙ୍କା ଠାରୁ ଗୋଟେ ଗାଡ଼ି ଦେଇକିରି ଆସୁଛି। ଏବଂ ଆପଣମାନେ ଦେଖୁଥିବେ, ଆମେ ପାରାଦୀପରୁ ଆମେ ସବୁ ଦୁଇଟା ସୁମନ୍ତ ଭାଇଙ୍କର, ମୋର ଆଉ ଆମର ଜିଲ୍ଲା ଆସୋସିଏସନ ଭାଇମାନେ ସବୁ ରହିକିରି ବଣ୍ଟନ କରୁଛୁ।
ଆଉ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।